ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ହି ଭଲ ଥିବେ। ତେବେ ଆଜିର ଏଇ ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ସବ୍ୟସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଓଡ଼ିଶା ମାଟିକୁ ଭଲ ପାଆନ୍ତୁ, ଓଡ଼ିଶାର ସନ୍ତାନ ହିସାବରେ ଗର୍ବ କରନ୍ତୁ। ତ ମୁଁ ଆପଣମାନଙ୍କୁ କେବଳ ଏତିକି କହିବି ଆଜ୍ଞା, ଦେଶ ଭିତରେ ଭାରତ, ରାଜ୍ୟ ଭିତରେ ଓଡ଼ିଶା, ଆଉ ଭାଷା ଭିତରେ ଆମ ଓଡ଼ିଆ ଭାଷା ସବୁଠୁ ବଢ଼ିଆ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମେ ଗର୍ବ କରନ୍ତି ଆମର ଭାଷାକୁ ନେଇ, ଆମେ ଗର୍ବ କରନ୍ତି ଆମର ସଂସ୍କୃତି ପରମ୍ପରାକୁ ନେଇ। ଏଠି ଆଜ୍ଞା ଆମର 12 ମାସରେ 13 ପର୍ବ। ଆମେ ଗର୍ବ କରନ୍ତି ଆମର ପଖାଳ କଂସାକୁ ନେଇ, ଆମେ ଗର୍ବ କରନ୍ତି ଆମର କାଳିଆ ସାଆନ୍ତକୁ ନେଇ। ତେବେ ଗୋଟିଏ ଦିନ କାହିଁକି, କେବଳ ଆଜି ଗୋଟେ ଦିନ ନୁହଁ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ, ଆମେ ନିଶ୍ୱାସ ନେଉଥିବା ପର୍ଯ୍ୟନ୍ତ ଆମେ ଆମ ଓଡ଼ିଶା ମାଟିକୁ ଭଲ ପାଇବା ଦରକାର, ଓଡ଼ିଶା ମାଟିକୁ ନେଇ ଗର୍ବ କରିବା ଦରକାର। ଆଉ କ'ଣ କହିବି, ବାସ୍ ମୁଁ ତ ଗୋଟେ ଓଡ଼ିଆ ହିସାବରେ ବହୁତ ହି ଗର୍ବ ଅନୁଭବ କରୁଛି। ମାନେ ଓଡ଼ିଶାର ଗୋଟେ ସନ୍ତାନ ହେଇ, ଓଡ଼ିଶା ମାଟିର ଗୋଟେ ସନ୍ତାନ ହେଇକି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। କେବଳ ମୁଁ ନୁହେଁ, ଆପଣ ସମସ୍ତେ ବି ନିଜ ନିଜକୁ ଏମିତି ଗର୍ବ ଅନୁଭବ କରୁଥିବେ ବୋଲି ମୁଁ ଭାବୁଛି। ତେବେ ବାସ୍ ଏତିକି ମୁଁ କହିବି ଯେ ଉତ୍କଳ ଦିବସରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେନ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଯଦି ବି ଆପଣମାନେ ମୋ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଲାଗୁଛି କି ଯେ ମୁଁ ଆଉ କେଉଁ ଟାଇପ୍ର ଭିଡ଼ିଓ କରିବା ଦରକାର, ତ ଆପଣ ସେଇଟା ବି ମୋତେ କହିପାରିବେ କମେଣ୍ଟ ବକ୍ସରେ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା ବି ମୋତେ ଜଣାଇ ପାରିବେ। ଆଣ୍ଡ ହଁ, ଆକ୍ଚୁଆଲି ମୁଁ ଡେଲି ବ୍ଲଗ୍ କରିବା ପାଇଁ ବି ଚେଷ୍ଟା କରୁଛି, କିନ୍ତୁ ମୋର ସେଇଟା ଟିକେ ପସିବୁଲ୍ ହେଇପାରୁନି ଟିକେ ସମସ୍ୟା ପାଇଁ। ତ ଆଗାମୀ ଦିନରେ ଭାବୁଛି ଡେଲି ବ୍ଲଗ୍ କରିବି ବୋଲି। ଯେତେବେଳେ ସୁବିଧା ହେବ ମୋର, ମୋତେ ଲାଗିବ କି ଯେ ମୁଁ ଡେଲି କରିପାରିବି, ଟାଇମ୍ ଦେଇପାରିବି, ତ ସେତେବେଳେ ମୁଁ ଡେଲି ବ୍ଲଗ୍ କରିବା ଷ୍ଟାର୍ଟ କରିବି। ଏବେ କିନ୍ତୁ ମୁଁ ମୋର ଯେତିକି ମାନେ ମୁଁ ପାରୁଛି ନା, ମୁଁ ସବୁବେଳେ ଚେଷ୍ଟା କରୁଛି କି ଯେ ମୁଁ ବ୍ଲଗ୍ଟା ଆପଣମାନଙ୍କ ସାମ୍ନାକୁ ଆଣିବି ବୋଲି। ଆକ୍ଚୁଆଲି ମୋତେ ମାନେ ହେଲ୍ପ କରିବା ପାଇଁ କେହି ରହୁନାହାନ୍ତି ନା, ସେଇଟା ହେଉଛି ମୋର ମେନ୍ ପ୍ରୋବ୍ଲେମ୍। ଘର କାମ, ତାପରେ ନିଜେ ନିଜେ ବ୍ଲଗ୍ ଭିଡ଼ିଓ ସୁଟ୍ କରିକି, ଏଡ଼ିଟିଂ କରିକି ପୋଷ୍ଟ କରିବା ମୋ ପାଇଁ ଟିକେ ଡିଫିକଲ୍ଟ ହେଉଛି। କିନ୍ତୁ ତା ଭିତରେ ବି ମୁଁ ଯେତିକି ପାରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେଉଛି, ଆଉ ଆଗାମୀ ଦିନରେ ଡେଲି ବ୍ଲଗ୍ ଆଣିବା ପାଇଁ ବି ଚେଷ୍ଟା କରିବି। ତ ବାସ୍, ପୁଣି ଥରେ ଆପଣମାନଙ୍କୁ ଉତ୍କଳ ଦିବସରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ବହୁତ ବଢ଼ିଆ ରୁହନ୍ତୁ। ତ ଚାଲନ୍ତୁ, ବାଏ।